କେନ୍ଦ୍ରରେ ବିଜେପି ସରକାରର 11 ବର୍ଷ ଏବଂ ରାଜ୍ୟରେ ପ୍ରଥମ ବର୍ଷ ପାଇଁ ସରକାରୀ ସ୍ତରରେ ଅନେକ କାର୍ଯ୍ୟକ୍ରମ ଆୟୋଜିତ ହେଉଛି। ତେବେ ଏହାକୁ କଡ଼ା ସମାଲୋଚନା କରିଛି କଂଗ୍ରେସ। ଶୁକ୍ରବାର ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟ ବା ବାପୁଜୀ ଆଶ୍ରମରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ବରିଷ୍ଠ ନେତା ପ୍ରସାଦ ହରିଚନ୍ଦନ ଯୋଗଦେଇ କହିଲେ, ରାଜ୍ୟରେ ବିଜେପି ସରକାରର ଏକ ବର୍ଷ କେବଳ ପ୍ରତାରଣରେ ପୂର୍ଣ୍ଣ ବର୍ଷ। ନିର୍ବାଚନ ସମୟରେ ଯେଉଁ ପ୍ରତିଶ୍ରୁତି ସବୁ ଦେଇଥିଲେ, ତାହା ପୂରଣ କରିନାହାନ୍ତି। ରତ୍ନଭଣ୍ଡାରର ଗଣତି ମଣତିଠାରୁ ଆରମ୍ଭ କରି ଭତ୍ତା ପ୍ରଦାନ, ସୁଭଦ୍ରା ଯୋଜନାରେ ଆର୍ଥିକ ସହାୟତା, ଚିଟ୍ଫଣ୍ଡ କ୍ଷତିଗ୍ରସ୍ତକୁ କ୍ଷତିପୂରଣ ପ୍ରଦାନ, ପ୍ରତ୍ୟେକ ଜିଲ୍ଲାରେ ମେଡିକାଲ କଲେଜ ଖୋଲିବା, ପ୍ରତ୍ୟେକ ପରିବାରକୁ ମାଗଣା 300 ୟୁନିଟ୍ ବିଦ୍ୟୁତ୍ ପ୍ରଦାନ ସହିତ ଯାହା ଯାହା ସବୁ ପ୍ରତିଶ୍ରୁତି ଦିଆଯାଇଥିଲା, ଗୋଟିଏ ହେଲେ ପୂରଣ ହୋଇନାହିଁ। ରାଜ୍ୟବାସୀଙ୍କୁ କେବଳ ଧୋକା ଦେଇଛି ରାଜ୍ୟର ବିଜେପି ସରକାର। ରାଜ୍ୟରେ ଦୁର୍ନୀତି ଚରମ ସୀମାରେ ପହଞ୍ଚିଛି। ନାରୀ ନିର୍ଯାତନା ମଧ୍ୟ ବଢ଼ି ଚାଲିଛି। ଗୋପାଳପୁର ବେଳାଭୂମିରେ ଜଣେ ଛାତ୍ରୀଙ୍କୁ ଗଣବଳାତ୍କାର ଘଟଣାରୁ ସ୍ପଷ୍ଟ ଅନୁମେୟ ରାଜ୍ୟରେ ମହିଳାଙ୍କୁ କେମିତି ସୁରକ୍ଷା ଦିଆଯାଉଛି। ଏଣୁ ପ୍ରତ୍ୟେକ କ୍ଷେତ୍ରରେ ରାଜ୍ୟର ବିଜେପି ସରକାର ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛି। ଏଭଳି ସମୟରେ ମହୋତ୍ସବ ପାଳିବା କେତେ ଦୂର ଯଥାର୍ଥ ଏକଥା କହିଛନ୍ତି। ଏଭଳି ସମୟରେ ମହୋତ୍ସବ ପାଳିବା କେତେ ଦୂର ଯଥାର୍ଥ ବୋଲି ଶ୍ରୀ ହରିଚନ୍ଦନ ପ୍ରଶ୍ନ ଉଠାଇଛନ୍ତି। ଏଥିସହିତ ବିଜେପିର 23ଟି ପ୍ରତିଶ୍ରୁତି ଏବଂ ସେଗୁଡ଼ିକର ପ୍ରତାରଣର ଏକ ତାଲିକାରୁ ଶ୍ରୀ ହରିଚନ୍ଦନ ଜାରି କରିଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ବରିଷ୍ଠ ନେତା ଲଲାଟେନ୍ଦୁ ମହାପାତ୍ର, ଜିଲ୍ଲା ସଭାପତି ଦୀପକ ପଟ୍ଟନାୟକ, ଶ୍ୟାମସୁନ୍ଦର ସାହୁ, ଭାଗୀରଥୀ ବେହେରା, ଅତୁଲ୍ୟ ପାଢ଼ୀ, ବିକାଶ ନାୟକ, ରୁଦ୍ରପ୍ରସାଦ ଖଟୁଆ ପ୍ରମୁଖ ଉପସ୍ଥିତ ଥିଲେ। Bureau report, headlines Odisha.
Modi Mohan ସରକାର ବର୍ଷେ ପାର, ୟୁ ଟର୍ନ ସରକାର। କହିଥିଲେ ଯାହା, କଲେନି ତାହା। ଲୋକଙ୍କୁ ଭୂତେଇଲେ, ଲୋକଙ୍କୁ ଭଣ୍ଡେଇଲେ। ଯାହା ବାଇଦା କରିଥିଲେ, ୱାଦା କରିଥିଲେ, ସେ ୱାଦାକୁ, ସେ ବାଇଦାକୁ ଖଣ୍ଡ ଖଣ୍ଡ କରି ଭାଙ୍ଗିଛନ୍ତି। ବର୍ଷେ ଶାସନ ଫାଙ୍କା, ଓଡ଼ିଶାବାସୀ ପାଇଛନ୍ତି ଧୋକା। କିନ୍ତୁ ଓଡ଼ିଶାବାସୀ ନୁହନ୍ତି ବୋକା, ରାସ୍ତାକୁ ଓହ୍ଲେଇଲେଣି। କଂଗ୍ରେସ ଏବେ ଲୋକଙ୍କ ସାଙ୍ଗରେ। ଆଗାମୀ ଦିନରେ ଆପଣ ଦେଖିବେ, ଓଡ଼ିଶାବାସୀ ଜାଗିବେ। କଂଗ୍ରେସ ଲୋକଙ୍କର ହକ୍ ପାଇଁ ଏ ଲଢ଼େଇରେ କଂଗ୍ରେସ ରହିବ। ଏ ବର୍ଷକ ଭିତରେ ଯେଉଁ 21ଟି ସଂକଳ୍ପ ସେ କହିଥିଲେ, ସେ 21ଟି ସଂକଳ୍ପକୁ ଗୋଟିଏ ଗୋଟିଏ ସଂକଳ୍ପକୁ କିଭଳି ଭାଙ୍ଗିଛନ୍ତି, ଆମେ ଆମ ଅଭିଯୋଗ ଫର୍ଦ୍ଦରେ ତାକୁ ଲେଖିଛୁ, ସ୍ଥାନ ଦେଇଛୁ। ଆପଣମାନେ ସେ ତଥ୍ୟ ଅନୁଧ୍ୟାନ କରିବେ। କଂଗ୍ରେସ କ'ଣ କରିଥିଲା ଓଡ଼ିଶା ପାଇଁ, ଆମେ ସେ ତଥ୍ୟ ରଖିଛୁ। ଏମାନେ କ'ଣ କରିଛନ୍ତି, ଆମେ ସେ ତଥ୍ୟ ରଖିଛୁ। ବର୍ଷେ ଫାଙ୍କାରେ ଚାଲିଗଲା। ଇଏ ତାଙ୍କ ପାଇଁ ଚେତାବନୀ। ଆଉ 4 ବର୍ଷ ସରକାରରେ ଅଛନ୍ତି, ସତ୍ତାରେ ଅଛନ୍ତି। ଏ ସତ୍ତାରେ ଥିବା ସମୟ ତକ ଯାହା କହିଥିଲେ ତା ପାଳନ କରନ୍ତୁ। ତା ପାଳନ ନ କଲେ ପରିଣାମ କ'ଣ, ଏବେ ଜଳ ଜଳ ହେଇ ଦେଖାଯାଉଛି। ଆଜି କିଭଳି ଭାବରେ ଅସ୍ମିତା କଥା କହି ଏମାନେ ଆସିଥିଲେ, ଏମାନେ ଯାହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା କଥା କହୁଥିଲେ, ଏମାନେ ଯାହାଙ୍କୁ ବାନ୍ଧିବେ ବୋଲି କହୁଥିଲେ, ଏସବୁ କୁଆଡ଼େ ଗଲା? ଇଏ ସଫଳତା କଥା ଛାଡ଼ନ୍ତୁ, ଏ କାରଖାନା ବସେଇବା କଥା ଛାଡ଼ନ୍ତୁ, ଏ ଚାଷୀଙ୍କ ପାଇଁ କାରଖାନା, ଏ ଚାଷୀଙ୍କ ପାଇଁ ହାତକୁ କାମ ଦେବା କଥା ଛାଡ଼ନ୍ତୁ, ଏ ବେକାର ଯୁବକକୁ ନିଯୁକ୍ତି କର୍ମ ଯୋଗାଣ କରିବା କଥା ଛାଡ଼ନ୍ତୁ, କିନ୍ତୁ ଯେଉଁ ଅସ୍ମିତା କଥା କହୁଥିଲେ, ଯାହାଙ୍କୁ କହିଲେ ଆମେ ଆସିଲେ ତାଙ୍କୁ ବାନ୍ଧିକି ଭର୍ତ୍ତି କରିବୁ, ଯେଉଁ ଠିକାଦାରୀ କି ଏଠୁ
ଦେଖନ୍ତୁ, ଦୀର୍ଘ ଏକ ବର୍ଷର ବିଜେପି ଶାସନରେ ବିଜେପି ଯାହା ପ୍ରତିଶ୍ରୁତି ଦେଇଥିଲା, କୌଣସି ପ୍ରତିଶ୍ରୁତି ସେ ପୂରଣ କରିନାହିଁ। ମୁଁ ମୋର ଗଣମାଧ୍ୟମ ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି ଯେ ଆମେ ଜଣେ ଜଣେ ନାଗରିକ, ପ୍ରଥମେ ଯଦି କୌଣସି ଜାଗାରେ ବ୍ୟତିକ୍ରମ ହୁଏ, ଆମକୁ ଭାରତବର୍ଷର ଏକ ସ୍ତମ୍ଭ ହିସାବରେ ନିଆଯାଇଛି, ଆମର ବି କିଛି କର୍ତ୍ତବ୍ୟ ଅଛି। ଯେଉଁ ଜାଗାରେ ଗୋଟେ ଦଳ ବାହାରିକିରି ଆସୁଛି ବାହାରକୁ, କଂଗ୍ରେସ ଦଳ, ସେ ଜାଗାରେ।
ମଧ୍ୟ କର୍ତ୍ତବ୍ୟ ଅଛି। ଆପଣମାନେ ମଧ୍ୟ ଯଦି ଲୋକଲୋଚନକୁ ଏ ସମସ୍ୟା ନେଇକରି ଆସିବେ, ତାହେଲେ ନିଶ୍ଚିତ ଭାବରେ ଲୋକ ଜାଗୃତି ହେବେ ଏବଂ ଆପଣମାନଙ୍କର ଯେଉଁ କାର୍ଯ୍ୟକ୍ରମ, ଆପଣମାନଙ୍କ ଯେଉଁ ସାମ୍ବାଦିକତା, ତାହା ନିଶ୍ଚିତ ଭାବରେ ଯଥାର୍ଥରେ ପୂରଣ ହେବ। ତେଣୁ ମୋର ଅନୁରୋଧ, କଂଗ୍ରେସ ଦଳ ଯେତେବେଳେ ଏଇ ଯେଉଁ ସମସ୍ୟା ଗୁଡ଼ିକୁ ଉପସ୍ଥାପିତ କରୁଛି, ଆପଣମାନଙ୍କର କର୍ତ୍ତବ୍ୟ ହେଲା ୟାକୁ ଲୋକଲୋଚନକୁ ବହୁଳ ଭାବରେ ନେବେ ଏବଂ ଏ ସମସ୍ୟା ପୂରଣ ନହେଲା ପର୍ଯ୍ୟନ୍ତ ଆପଣମାନେ ମଧ୍ୟ ଆପଣଙ୍କ ଗଣମାଧ୍ୟମରେ ଯଦି ଏ ଆନ୍ଦୋଳନ ଜାରି ରଖିବେ, ତାହେଲେ ନିଶ୍ଚିତ ଭାବରେ ଯେକୌଣସି ସରକାର ନା, ଆପଣମାନେ ଯଦି ଗଣମାଧ୍ୟମରେ ଉଜାଗର କରିକି ରଖିବେ, ତାହେଲେ ନିଶ୍ଚିତ ଭାବରେ ଆମେ ସଫଳ ହେଇପାରିବା, କାରଣ ଆମେ ହେଉଛେ ଏ ଅଞ୍ଚଳବାସୀ।